4.5 ମାସ ପରେ ଖୋଲିଲା ଜିମ୍ ଓ ଯୋଗ ଅନୁଷ୍ଠାନ। ସମସ୍ତ କୋଭିଡ ଗାଇଡଲାଇନ୍ ପାଳନ ସହ ଜିମ୍ ଖୋଲିଛି। ଜିମ୍ ଖୋଲିବା ପୂର୍ବରୁ ସାନିଟାଇଜ୍ କରାଯାଇଛି। 6 ଫୁଟ ଦୂରତା, ଫେସ୍ କଭର ବା ଫେସ୍ ମାସ୍କ ନିୟମ ପାଳନ କରାଯାଉଛି। ଜଣେ ଜିମ୍ ଇକ୍ୱିପମେଣ୍ଟ ବ୍ୟବହାର କଲା ପରେ ଏହାକୁ ସାନିଟାଇଜ୍ କରାଯାଉଛି। ଜିମ୍ ଭିତରକୁ ପ୍ରବେଶ କରିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯାଉଛି। ବ୍ୟାୟାମ ସମୟରେ ମାସ୍କ ନ ପିନ୍ଧି ଭାଇଜର ବ୍ୟବହାର ପାଇଁ ପରାମର୍ଶ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସମସ୍ତ ଗାଇଡଲାଇନ୍ ପାଳନ ସହ ଜିମ୍ ଖୋଲିଛି।
ଆଜିଠୁ ଖୋଲା ହେଲା ଜିମ୍। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଆସିଲା ପରେ ରାଜ୍ୟ ସରକାରଙ୍କର ଯେଉଁ ଅନଲକ୍ 3.0 ଗାଇଡ଼ଲାଇନ୍ରେ କୁହାଯାଇଥିଲା କି ଅଗଷ୍ଟ 5 ତାରିଖରେ ସମସ୍ତ ଜିମ୍ ଖୋଲାଯିବ ଏବଂ ସବୁ ଜିମ୍ରେ ସାମାଜିକ ଦୂରତା ସହ ମାସ୍କ ପିନ୍ଧି ସମସ୍ତଙ୍କୁ ପ୍ରବେଶ କରାଯିବ। କ'ଣ କରିଛନ୍ତି ଜିମ୍ ଉପରେ ଯେଉଁ ମାନେ ଆସୁଛନ୍ତି ୱାର୍କଆଉଟ୍ କରିବା ପାଇଁ, ସେମାନଙ୍କ ପ୍ରତି କ'ଣ ବ୍ୟବସ୍ଥା ରହିଛି?
सर देखिए, पहले तो जो गवर्नमेंट का एसओपी गाइडलाइन आया है उसके हिसाब से हम जैसे ही किसी को एंट्री करेंगे सबसे पहले हम सैनिटाइज़ करेंगे। सैनिटाइज़ करने के बाद हम अंदर आते ही उनको स्कैन करेंगे, टेम्परेचर स्कैन। स्कैन में इन एंड आउट हम नोट डाउन करेंगे। उसके बाद नोट डाउन के बाद हम इमीडिएट उनको एक फेस सील देंगे और तो फेस मास्क देंगे। उसके बाद वो एंट्री करेंगे। जैसे एंट्री करेंगे, हर बैचेस टाइप का सिस्टम है हमारा, जैसे 6 से 7, 7 से 8, हर बैचेस से 10 मिनट पहले हम जिम को कम्प्लीटली सैनिटाइज करेंगे पहले, उसके बाद जाकर हम किसी को नेक्स्ट बैच को अलाउ करेंगे।
ନିଜେ ହିଁ ସୋସିଆଲ ଡିଷ୍ଟାନ୍ସକୁ ଆମେ ଫଲୋ କରୁଛୁ ଆଣ୍ଡ ଆମେ ସବୁ କ୍ଲାଏଣ୍ଟମାନଙ୍କୁ ବି ଜଣାଉଛୁ ଯେ ନାଇଁ, ଆପଣ ସବୁବେଳେ ହାତକୁ ସାନିଟାଇଜ୍ କରି ରଖନ୍ତୁ and each and every part ଆପଣ ଯେଉଁ ଯେଉଁ ଜାଗାରେ ବି ଆପଣ ଟଚ୍ କଲେ ଇକ୍ୱିପମେଣ୍ଟସକୁ, ସେ ଜାଗାକୁ ଆପଣ ସାନିଟାଇଜ୍ କରନ୍ତୁ। ନହେଲେ ଆପଣ ୱାର୍କଆଉଟ୍ ସରିଲା ତ ଆମ ପିଲାଙ୍କୁ କହିଦିଅନ୍ତୁ, ସେ ବି ଟଚ୍ କରିବା। ସେ ଆମ ପିଲା ବି ରହୁଛି, ସେ ବି ସାନିଟାଇଜ୍ କରୁଛି ସବୁବେଳେ। ତ ଆମକୁ ତ ଫିଟ୍ ତ ରହିବାକୁ ପଡ଼ିବ ନା, ଯେମିତି ଆମର ପିଏମ୍ ମୋଦି ସାର୍ କହିଛନ୍ତି ଯେ ଫିଟ୍ ଇଣ୍ଡିଆ, ତ ଆମେ ସମସ୍ତଙ୍କୁ ଫିଟ୍ ରହିବାକୁ ପଡ଼ିବ।
ସରକାର କହିଥିଲେ କି ସାମାଜିକ ଦୂରତା ବଜାୟ ରଖିକି ସମସ୍ତ ଜିମ୍ ଅନୁଷ୍ଠାନ ଖୋଲା ରହିବ ବୋଲି। ତେବେ ସରକାରଙ୍କ ନିୟମ ମଧ୍ୟ ମାନିଛନ୍ତି କଟକ ବାସିନ୍ଦାମାନେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।